ଗଞ୍ଜାମ ଜିଲ୍ଲାର ନକଲି ୱାଇଫର୍ମ ମାଧ୍ୟମରେ ବେଆଇନ ବାଲି ଖନନ ଘଟଣାରେ ଶୁକ୍ରବାର ଦିନ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିଙ୍କୁ 2 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ଏହି ଘଟଣାର ତଦନ୍ତ ଜାରି ରଖି ପୋଲିସ ଶୁକ୍ରବାର ସନ୍ଧ୍ୟାରେ ଲୋଚାପଡ଼ା ଅମୃତନଗରରେ ମୁଦୁଲିଙ୍କ ଘରେ ଚଢ଼ାଉ କରିଥିଲା। ନକଲି ୱାଇଫର୍ମ ସାହାଯ୍ୟରେ ବାଲୁକା ବେଆଇନ ଉଠାଇବାରେ ସମ୍ପୃକ୍ତ ଥିବାରୁ ଲିଜ୍ଧାରୀ ମୁଦୁଲି ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ଅକ୍ଟୋବର 21ରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଏ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ ଆଉ 5 ଜଣଙ୍କୁ ଗିରଫ କରିଛି। ଏହି ଘଟଣାକୁ ନେଇ ଗଞ୍ଜାମ ଥାନାରେ ଗତ 26 ତାରିଖରେ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଆଲିଆବାଦ ବାଲୁଘାଟର ପଟ୍ଟାଦାର ବା ଲିଜ୍ଧାରୀ କୃପାସିନ୍ଧୁ ମୁଦୁଲିଙ୍କ ସମେତ ସହଯୋଗୀ ଗୋଷ୍ଣଚନ୍ଦ୍ର ପାଢ଼ୀ ଏବଂ ମଙ୍ଗରାଜ ବେହେରାଙ୍କ ନାଁ ରହିଥିଲା। ଅଭିଯୋଗ ହୋଇଥିଲା, ଏମାନେ ଶେରଗଡ଼ ତହସିଲଦାରଙ୍କ ଦସ୍ତଖତକୁ ଜାଲିଆତି କରି ନକଲି ୱାଇଫର୍ମ ଜରିଆରେ ବାଲି ଚାଲାଣ କରୁଥିଲା। ତେବେ ଏହି ଘଟଣାକ୍ରମରେ ପୋଲିସ ପ୍ରଥମେ ସହଯୋଗୀଙ୍କୁ ଧରି ଲୋଚାପଡ଼ା ନିକଟରେ ଥିବା ମୁଦୁଲିଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। Bureau report, Dinalipi live.